ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଦୁଷ୍କର୍ମ ପୀଡ଼ିତା ଅଧ୍ୟାପିକା ଆତ୍ମହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ରାଇରଙ୍ଗପୁର କଲେଜ ଅଧ୍ୟାପିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା ଗିରଫ ସଂଖ୍ୟା 6କୁ ପହଞ୍ଚିଥିବା ବେଳେ ଆଉ ଏକ ତଥା ଶେଷ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ମୟୂରଭଞ୍ଜ ଏସ୍ପିଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ଯାଜପୁର ରୋଡ ଷ୍ଟେସନରେ ଚଢ଼ାଉ କରି ଘଟଣାରେ ସମ୍ପୃକ୍ତ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଉମାଦେଇପୁରର ଭାଉଜ ମିନିମୟୀ ସାହୁ ଓ ଘସିପୁରା ଭାଉଜଙ୍କ ଭଉଣୀ ଶୈଳବାଳା ସାହୁ। ପୂର୍ବରୁ ଏହି ମାମଲାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଉଭୟ ଅଭିଯୁକ୍ତଙ୍କୁ ଡାକ୍ତରୀ ପରୀକ୍ଷା ପରେ ରାଇରଙ୍ଗପୁର ଏସ୍ଡିଜେଏମ୍ କୋର୍ଟ ଚାଲାଣ କରିଛି ରାଇରଙ୍ଗପୁର ଟାଉନ ଥାନା ପୋଲିସ। ତେବେ ଅଧ୍ୟାପିକାଙ୍କ ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦିଗରେ ପୋଲିସ ଯେତେ ତତ୍ପରତା ଦେଖାଉଛି, ସେତିକି ପରିମାଣରେ ଦାୟିତ୍ୱ ପାଳନରେ ଅବହେଳା ଦେଖାଇ ପରୋକ୍ଷରେ ଦାୟୀ ପୋଲିସ ଅଫିସର ଦ୍ୱୟଙ୍କୁ ଗିରଫ କରିବା ବଦଳରେ ଅନୁକମ୍ପା ଦେଖାଇବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହି ଯୋଜନା କେବଳ କାଗଜ କଲମ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରସ୍ଥିତ ଆଦର୍ଶ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟାରେ ଶିକ୍ଷକ ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ସମସ୍ୟାର ସମାଧାନ ଦାବିରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଦେଖନ୍ତୁ, ଆମର ସ୍କୁଲ ଖୋଲିକି 4 ଇୟର୍ସ ହେଇଗଲାଣି, but till we are not getting sufficient teacher, no? ତ ଆମେ ସଫିସିଏଣ୍ଟ ଟିଚର ପାଉନୁ କେବେ। ଆଉ ଯେତିକି ବି ଥିଲେ, ଏବେର କଥା ଯଦି ଆମେ ଡିସ୍କସନ୍ କରିବା, ତାହେଲେ ଦେଖନ୍ତୁ, ଆମର ସାଇନ୍ସ ପାଇଁ ଆମର ପୋଷ୍ଟ ରହୁଛି ଚାରିଟା, ପିଜିଟିର ତିନିଟା, ଆଉ ଟିଜିଟିର ଗୋଟେ। କିନ୍ତୁ ଆମ ସ୍କୁଲରେ କେବଳ ଗୋଟେ ହିଁ ଟିଚର ଥିଲେ, TGT science, but with that we were managing. ଆମେ ତା ସାଙ୍ଗରେ ମ୍ୟାନେଜ୍ କରୁଥିଲୁ। ବଟ୍ ଏବେ ଫିର୍ କ'ଣ ହେଉଛି ନା, ଆମର ଏଇ ଯେଉଁ ଟିଜିଟି ଟିଚର ଅଛନ୍ତି, ତାଙ୍କୁ ଫିର୍ ସେ ନେଉଛନ୍ତି ଗଞ୍ଜାମ ବୈପାରିଗୁଡ଼ା କେଉଁଠି ସେଇଠି ପୋଷ୍ଟ ଦେଉଛନ୍ତି। ତ ଆମର ଏବେ ଏଠି ଭେକେଣ୍ଟ ରହିବ। ତ ଆମେ ମାନେ କ'ଣ କରିବୁ? ଆମର କ'ଣ, ଆମେ ଏଇ ମାନେ ଗୋଟେ କୋଷ୍ଟାଲ ଏରିଆରେ ଆମେ ବିଲଙ୍ଗ କରୁଛୁ, ସେଇଟା କ'ଣ ଆମର ପ୍ରୋବ୍ଲେମ୍ କି ନା ଆମ ପାଇଁ କିଛି ଟିଚର ରହୁନାହାନ୍ତି, ସେଟା ଆମ ପ୍ରୋବ୍ଲେମ୍ କି?
କଥା ହେଲା, ଇଏ ଅଞ୍ଚଳ ହେଉଛି ଅନୁନ୍ନତ ଅଞ୍ଚଳ। ଏଠି ଶିକ୍ଷା କ୍ଷେତ୍ରରେ ଆମେ ବହୁତ କମଜୋର ଅଛୁ। ଆଉ ଓଏଭି ସ୍କୁଲଟା ବିଶେଷ କରିକିନା ଲୋକଙ୍କର, ଗାର୍ଡ଼ିଆନ୍ସମାନଙ୍କର, ସମସ୍ତଙ୍କର ଆଶା ଭରସା ଥିଲା ଯେ ଏଇଠି ଆସିଲା ପରେ ପିଲାମାନେ ଭଲ ପାଠ ପଢ଼ା ହେବ। କିନ୍ତୁ ଆଜି ଆମେ ଦେଖିବାକୁ ପାଉଛୁ, ଆଜି ଶିକ୍ଷକର ଅଭାବ ଅଛି। ଜଣେ ମାତ୍ର ସାଇନ୍ସ ଟିଚର, ସେ ବହୁତ ବିଷୟ, ବାୟୋଲୋଜି, କେମିଷ୍ଟ୍ରି, ଏମିତି ଅନେକ ବିଷୟ ନେଇକି ସେ ପାଠ ପଢ଼ାଉଥିଲେ। ଆଉ ସେ ଗଲା ପରେ ପୁରା ଶିକ୍ଷା ବ୍ୟବସ୍ଥା ଓଏଭିର ଭୁଷୁଡ଼ି ପଡ଼ିବ, ଏ ପ୍ରକାର ଆଶଙ୍କାରେ ପିଲାମାନେ ଆଜି ସେମାନେ ରାସ୍ତାରୋକ କରିବାକୁ ବାହାରିଥିଲେ, ରାସ୍ତାକୁ ଓହ୍ଲେଇଥିଲେ। ସରକାର ଅତି ଶୀଘ୍ର, ଆମ ଏଠି ବି ଅନେକ ପିଲା ଅଛନ୍ତି, ସିଟି ବିଇଡ଼ି କରିକିନା ଅଛନ୍ତି ପିଲାମାନେ, ସେମାନେ ଚାକିରି ନ ପାଇ ବେକାର ହେଇକିନା ଅଛନ୍ତି। ସରକାର ଚାହିଁକିନା ଆମର ଲୋକାଲ ପିଲାମାନଙ୍କୁ ଯଦି ଆପଏଣ୍ଟମେଣ୍ଟ ଦେଇଥାନ୍ତେ, ଆଜି ଅନେକ ସ୍କୁଲରେ ଯେଉଁ ପଦବୀ ଗୁଡ଼ାକ ଖାଲି ଅଛି, ସେଗୁଡ଼ାକ ଫୁଲଫିଲ୍ ହେଇପାରିଥାନ୍ତା ଆଉ ଏ ଅଞ୍ଚଳର ପିଲାମାନେ ଭଲ ପାଠ ପଢ଼ି ପାରିଥାନ୍ତେ। ସେଥିପାଇଁ ସରକାର ଧ୍ୟାନ ଦେବା ଆବଶ୍ୟକତା ରହିଛି।
ଏହି ଘଟଣା ପରେ ଘଟଣାସ୍ଥଳରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ସରକାର ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ସପ୍ତାହ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ରଛାତ୍ରୀ।
ପିଲାମାନେ ସବୁ ସକାଳେ ଆସି ସ୍କୁଲ ଆରମ୍ଭ ହେବା ପୂର୍ବରୁ ସେମାନେ ଆସି ବସି ପଡ଼ିଥିଲେ ଯେ ତାଙ୍କର ସାଇନ୍ସ ଟିଚର ନାହାନ୍ତି ବୋଲି। ବାସ୍ତବରେ ସାଇନ୍ସ ଟିଚର ଜଣେ ଅଛନ୍ତି, କିନ୍ତୁ ପିଲାମାନଙ୍କର କହିବା ଅନୁଯାୟୀ ଯେ ତାଙ୍କର ପ୍ରମୋସନ୍ ହେଇଯାଉଛି, ସେ କାଳେ ପଳେଇ ଯିବେ ଏଇଠୁ। ତ ସେଥିପାଇଁ ଆମ MLA ମହୋଦୟ SPD ସାର୍ଙ୍କ ସହିତ କଥା ହେଇଛନ୍ତି। ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଯେ ସପ୍ତାହକ ଭିତରେ ଜଣେ ଶିକ୍ଷକଙ୍କର ବ୍ୟବସ୍ଥା କରିବେ। ତ ଆମେ ଆଶା କରିବା ଯେ ସାର୍ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ସେ କାର୍ଯ୍ୟଟା ହେବ ବୋଲି। SPD sir ଦେଇଛନ୍ତି ଯେ ସପ୍ତାହକ ଭିତରେ ପିଲାମାନେ ଆସିବେ। ତାପରେ ଏଇଟା କଥା ହେଲେ ଗୋଟେ ବିରାଟ ବଡ଼ ସିଷ୍ଟମ, ଏତେ ବଡ଼ ସିଷ୍ଟମରେ ହଠାତ୍ କିଛି ଗୋଟେ ବିରାଟ ବଡ଼ ଚେଞ୍ଜ ଚାଞ୍ଜ କ'ଣ ହେଇପାରିବ, ସେଇଟା ସରକାରଙ୍କ ଉପରେ ନିର୍ଭର କରୁଛି।
ତେବେ ଆବଶ୍ୟକ ପରିମାଣରେ ଶିକ୍ଷକ ନଥିଲେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବିକାଶ କିପରି ହେବ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଏହି ଘଟଣା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ ବୋଲି ଉମରକୋଟ ବିଧାୟକ ପ୍ରକାଶ କରିଛନ୍ତି ଏବଂ ଏହି ସମସ୍ୟାର ସମାଧାନ ଅତିଶୀଘ୍ର କରାଯିବ ବୋଲି ପ୍ରକାଶ କରିଛନ୍ତି। ଯେକୌଣସି ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇବା ବର୍ତ୍ତମାନ ଗୋଟିଏ ଫ୍ୟାସନ ହୋଇଯାଇଛି। ସମସ୍ୟାକୁ ନେଇ ସ୍ଥାନୀୟ କୌଣସି ଉଚ୍ଚ ଅଧିକାରୀଙ୍କ ସହିତ ସ୍କୁଲ କର୍ତ୍ତୃପକ୍ଷ ବା ଛାତ୍ରଛାତ୍ରୀ କୌଣସି ଆଲୋଚନା କରିନାହାନ୍ତି। ଜିଲ୍ଲା ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରକାଶ କରିଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଦୁଇଟି ରାସ୍ତାର ପୃଥକ ପୃଥକ ସ୍ଥାନରେ ଶିଳାନ୍ୟାସ କରିଛନ୍ତି ପାଟକୁରା ମାନ୍ୟବର ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ଗୋବରା ଛକଠାରୁ ଚାଉଳିଆ ବାମରା ରାସ୍ତାର ଶିଳାନ୍ୟାସ ଅବସରରେ ମାନ୍ୟବର ବିଧାୟିକା ଏହି ରାସ୍ତା ଅଞ୍ଚଳବାସୀଙ୍କ ବହୁ ଦିନର ସ୍ୱପ୍ନକୁ ସାକାର କରିବା ନେଇ ଦୃଢ଼ୋକ୍ତି କରିଥିବା ସମୟରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଭୁକ୍ତ ନଇନ୍ଦିପୁରଠାରୁ ସିଙ୍ଗିଟିଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଦ୍ୱାରା ଏହା ଚାନ୍ଦପଲ୍ଲା, କୋଡ଼ପଲ୍ଲା, ଲିଖନପଡ଼ା ଓ ପଣସୁଆପଡ଼ା ସମେତ ଆହୁରି ଅନେକ ବାଟୋଇଙ୍କ ଯାତାୟାତର ବାଟ କାମ କରିବା ସହିତ ସ୍କୁଲ ପିଲାମାନଙ୍କ ସହଜ ଗମନାଗମନ ପାଇଁ ବହୁ ମାତ୍ରାରେ ଉପାଦେୟ ହେବ ଉପରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ନେତା ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ, ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ନାରାୟଣ ସ୍ୱାଇଁ, ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସେଠୀ, କେବି ରାଖଲ, ବ୍ଲକ ମହିଳା ସଭାନେତ୍ରୀ ଶ୍ରୀମତୀ ସୁଜାତା ମିଶ୍ର ପ୍ରମୁଖ ସମେତ ଶତାଧିକ ଦଳୀୟ ଶୁଭେଚ୍ଛୁ ଉପସ୍ଥିତ ଥିଲେ। ଗରଦପୁର ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାସ୍ତାରେ ହଷ୍ଟେଲ ଛାତ୍ରଙ୍କୁ ଆକ୍ରମଣ ଘଟଣାକୁ ନେଇ ଉତ୍ତେଜନା। ଟାଉନ ଥାନାରେ ଅଭିଯୋଗ ସହିତ ଥାନା ସମ୍ମୁଖରେ ଥିବା ବଡ଼ ବଜାର ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରମାନେ। ଜୁନିୟର ଛାତ୍ରମାନେ ବାରମ୍ବାର ଏଭଳି ଆକ୍ରମଣର ଶିକାର ହୋଇ ଅଭିଯୋଗ କରୁଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାର ବାରିପଦାସ୍ଥିତ ମହାରାଜ ପୂର୍ଣ୍ଣଚନ୍ଦ୍ର ଜୁନିୟର ମହାବିଦ୍ୟାଳୟର ଜଣେ ହଷ୍ଟେଲ ଛାତ୍ରଙ୍କୁ ମାଡ଼ ମାରି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ହଷ୍ଟେଲରେ ରହି ପାଠ ପଢୁଥିବା ଶତାଧିକ ଛାତ୍ର ବାରିପଦା ଟାଉନ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଶାଳ ମହାନ୍ତ ନାମକ ଜଣେ ଦ୍ୱିତୀୟ ବର୍ଷ କଳା ଛାତ୍ର ହଷ୍ଟେଲକୁ ଯାଉଥିବା ସମୟରେ ପୂର୍ବ ଶତ୍ରୁତାକୁ ନେଇ କିଛି ସ୍ଥାନୀୟ ଛାତ୍ର ଅତିରିକ୍ତ ଆକ୍ରମଣ କରି ମାଡ଼ ମାରିବା ସହ ଖରାପ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ କରିଛନ୍ତି ଛାତ୍ରମାନେ। ତେବେ ପୂର୍ବରୁ ଏଭଳି ଘଟଣା ଦୁଇଥର ଘଟି ସାରିଥିଲେ ସୁଦ୍ଧା ଅଭିଯୋଗ ସତ୍ତ୍ୱେ ପୋଲିସ ଜାଣିଶୁଣି କୌଣସି ପଦକ୍ଷେପ ନେଉନଥିବାରୁ ଶତାଧିକ ଛାତ୍ର ଥାନା ସମ୍ମୁଖ ବଡ଼ ବଜାର ମୁଖ୍ୟ ରାସ୍ତାକୁ ଅବରୋଧ କରି ଧାରଣାରେ ପ୍ରଦର୍ଶନ କରିଥିଲେ। ଅଭିଯୁକ୍ତ ଛାତ୍ରମାନଙ୍କୁ ଟାଉନ ଥାନା ପୋଲିସ ଧରି ଆଣି ଥାନାରେ ଅଟକ ରଖିବା ପରେ ରାସ୍ତା ଅବରୋଧରୁ ହଟିଥିଲେ ଆନ୍ଦୋଳନକାରୀ ଛାତ୍ରମାନେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାର କଳା, ସଂସ୍କୃତି ଓ ପରମ୍ପରା ଆଦିବାସୀ ଗଣପର୍ବ ତଥା ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇର ଶୁଭାରମ୍ଭ ହୋଇଯାଇଛି। ନବରଙ୍ଗପୁର ସହରର ମା ଭଣ୍ଡାର ଘରଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରି ନୂଆ ମଣ୍ଡେଇ ପଡ଼ିଆ ଅଭିମୁଖେ ଯାଇଥିଲେ। ମା ଓ ମାଟିର ଗଣପର୍ବ ମଣ୍ଡେଇର ଅଧ୍ୟକ୍ଷା ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଅନୁସୂଚିତ ଜାତି ଓ ଜନଜାତି ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଉପଦେଷ୍ଟା ମୁନ୍ନା ଖାଁ, ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗୋଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଓ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପ୍ରାଙ୍ଗଣରେ ଥିବା ନୂତନ ମଣ୍ଡେଇ ପଡ଼ିଆରେ ମୁଖ୍ୟ ଅତିଥି ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଥିଲା। ପରେ ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମନ୍ତ୍ରୀ ଶ୍ରୀ ସାରକା ତାଙ୍କ ଅଭିଭାଷଣରେ ନବରଙ୍ଗପୁର ଜିଲ୍ଲାର କଳା ସଂସ୍କୃତି, ଗାଁ ଗହଳି, ପାରମ୍ପରିକ ଲୋକକଳା ଉଜ୍ଜୀବିତ କରିବା ଏହି ମଣ୍ଡେଇର ଲକ୍ଷ୍ୟ ବୋଲି କହିଥିଲେ। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ମଣ୍ଡେଇ ପାଇଁ ପଠାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରି ମଣ୍ଡେଇ ଆସିଥିବା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ଚଳିତ ବର୍ଷ ନୂତନ ସ୍ଥାନରେ ମଣ୍ଡେଇ ମହୋତ୍ସବ ହେଉଥିବାରୁ ଜନସମାଗମ ଦେଖିବାକୁ ମିଳିନଥିଲା। ନୂତନ ମଣ୍ଡେଇ ପଡ଼ିଆରେ ଜନସାଧାରଣଙ୍କ ନିମନ୍ତେ ସେହିଭଳି କିଛି ସୁବିଧା ନଥିବାର ଅଭିଯୋଗ କରି ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଆଗାମୀ ଦିନରେ ଏହାକୁ ସୁଧାରିବାକୁ ସାଧାରଣରେ ଦାବି ହୋଇଛି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।